ଡେଲାଙ୍ଗ ବ୍ଲକ୍‌ରେ ନୂତନ କରୋନା କଟକଣା ବୈଠକ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ବିଜୁ ପଟ୍ଟନାୟକ ସମ୍ମିଳନୀ କକ୍ଷରେ ନୂତନ କରୋନା କଟକଣା ପାଇଁ ଡେଲାଙ୍ଗ ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚଙ୍କ ସହଯୋଗରେ ଏକ ବୈଠକ ଅନୁଷ୍ଠିତ ହୋଇଛି।
ସେଥିରେ ଆପଣଙ୍କର କାଲି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନରେ ଆପଣ ତହସିଲଦାରକୁ ଆପଣଙ୍କର କ୍ଷମତା ଦେଇଛନ୍ତି ସରକାର। ସେ ତାକୁ ମିଟିଂ ଡାକି ତାଙ୍କର କେମିତି ସୁଚାରୁ ରୂପେ କରିବେ ଏବଂ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିକି ଆପଣ ଇଏ କରିବେ ଆଉ ସଂଖ୍ୟା କମେଇବେ କିମ୍ବା ମେଳା ପାଇଁ ପରମିସନ୍ ମିଳିବ କି ନାହିଁ, ତହସିଲଦାର ସେଟାକୁ ଅନୁଧ୍ୟାନ କରିବେ। ତହସିଲଦାରଙ୍କ ରିପୋର୍ଟ ହିଁ ଅନ୍ତିମ ରିପୋର୍ଟ ହେବ। ତାଙ୍କୁ ସେଟା ଆପଣଙ୍କର ସଭାଟେ ଅନୁମତି ସେ ଦେବେ କି ନ ଦେବେ, ମାଜିଷ୍ଟ୍ରେଟ୍ ତାଙ୍କ ନିଜେ ଠିକ୍ କରିବେ କ'ଣ କରିବେ ନାହିଁ।
ବଜାରରେ ବା ବଜାର ଘାଟ ମାନଙ୍କରେ ଲୋକଙ୍କର ଗହଳି ଦିନକୁ ଦିନ ବଢୁଛି।
ହଁ, ସେଇ ଗ୍ୟାଦରିଙ୍ଗସ୍ ପାଇଁ ଆପଣ ମାଇକିଂ ସିଷ୍ଟମ୍ ଆପଣଙ୍କର ପଞ୍ଚାୟତ ଲେବୁଲରେ ଆମେ ସରପଞ୍ଚ ବନ୍ଧୁମାନଙ୍କୁ ଆମେ ଅନୁରୋଧ କଲୁ, ସେ ମାଇକିଂ କରିବେ ଏବେ ଆମ ବିଡ଼ିଓ ଥ୍ରୋରେ।
ନ ମାନିଲେ ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ହଁ, ସେ କାର୍ଯ୍ୟାନୁଷ୍ଠାନଟା ଆପଣଙ୍କର ଶିଥିଳ ପଡ଼ିଥିଲା ଯଦିଓ, କିନ୍ତୁ ଏବେ ଯେତେବେଳେ କିଛିଟା କଟକଣା ଆସିଲାଣି, ସେ କଟକଣା ମୂଳରେ ପୋଲିସ ପ୍ରଶାସନ ପ୍ଲସ୍ ତହସିଲ ପ୍ଲସ୍ ବ୍ଲକର ସାହାଯ୍ୟ ନିଆଯାଇ ଆପଣ ଯାହା କାର୍ଯ୍ୟାନୁଷ୍ଠାନ ଚାହିଁବ କରାଯିବ।
ଏବେ ଯାନିଯାତ୍ରାର ସମୟ ଚାଲିଛି, ଲୋକଙ୍କ ଭିଡ଼ ପରିଲକ୍ଷିତ ହେବ। ତାହାକୁ ଆଖି ଆଗରେ ରଖି ଡେଲାଙ୍ଗ ବିଡିଓ ଦିଲ୍ଲୀପ ଦାସ, ତହସିଲଦାର ମହେନ୍ଦ୍ର ବଢ଼େଇ, ABDO Pradipta Nayak, medical officer Santosh ତ୍ରିପାଠୀଙ୍କ ସହଯୋଗରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା।